ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ସ୍ୱର ଆଉ ସଙ୍ଗୀତର ଏଇ ମହାସଂଗ୍ରାମର ମହାମଞ୍ଚକୁ। ଦର୍ଶକ ବନ୍ଧୁ, ଖୋଜା ଚାଲିଛି ଏମିତି ଏକ ସ୍ୱର, ଯେଉଁ ସ୍ୱରକୁ ସାରା ଓଡ଼ିଶା କହିବ ପ୍ରଥମ ସ୍ୱର। ସେଇ ସ୍ୱର ଯାହା ଓଡ଼ିଆ ସଙ୍ଗୀତ ଜଗତରେ ଆଗଧାଡ଼ିର ଗାୟକ ଏବଂ ଗାୟିକା ଭାବେ ନିଜ ପରିଚୟ ସୃଷ୍ଟି କରିପାରିବ। ସେଇ ସ୍ୱରର ସନ୍ଧାନ ପାଇଁ ଆମର ଏ ପ୍ରୟାସ। ଆମେ ନେଇ ଆସିଛୁ ପ୍ରାର୍ଥନା ଟିଭିର ସବୁଠାରୁ ବଡ଼ ସିଙ୍ଗିଂ ରିଆଲିଟି ଶୋ, ଯାହାର ନାଁ ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଏବଂ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଏହି ମଞ୍ଚରେ ପାଦ ଦେଉଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ମନରେ ଭରପୁର ଉତ୍ସାହ ଆଉ ତାଙ୍କ ଆଖିରେ ଅସୁମାରୀ ସ୍ୱପ୍ନ। ହଁ ଆଜ୍ଞା, ସ୍ୱପ୍ନ ପ୍ରଥମ ସ୍ୱର ହେବା ପାଇଁ, ସ୍ୱପ୍ନ ଓଡ଼ିଶାର ଆଗଧାଡ଼ିର ଗାୟକ ଆଉ ଗାୟିକା ହେବା ପାଇଁ, ଏବଂ ତାଙ୍କୁ ପରଖିବା ପାଇଁ ଆମ ବିଚାରକମାନେ ମଧ୍ୟ ପୂର୍ଣ୍ଣ ପ୍ରସ୍ତୁତି ହେଇସାରିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଏ ମଞ୍ଚକୁ। ଆମ ଗହଣରେ ଅଛନ୍ତି ତିନି ଜଣ ମହାରଥୀ, ଯେଉଁମାନଙ୍କୁ ସଙ୍ଗୀତ ଜଗତର ଇତିହାସ କହିପାରିବା, ଦିଗ୍ଗଜ କହିପାରିବା। ପ୍ରଥମେ ସ୍ୱାଗତ କରିବା ସେଇ କଣ୍ଠଶିଳ୍ପୀଙ୍କୁ, ଯିଏ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିସାରିଛନ୍ତି ସଙ୍ଗୀତ ଦୁନିଆରେ। ଆଜ୍ଞା ହଁ, ତାଙ୍କ ଗୀତରେ ସମସ୍ତେ ଝୁମିଛନ୍ତି, ସମସ୍ତେ ମନ୍ତ୍ରମୁଗ୍ଧ ହେଇଛନ୍ତି। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ନମସ୍କାର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସ୍ୱାଗତ କରିବା ଓଡ଼ିଶାର ସେଇ ସଙ୍ଗୀତ ନିର୍ଦ୍ଦେଶକଙ୍କୁ, ଯାହାଙ୍କ ନିର୍ଦ୍ଦେଶନାରେ ଗୀତ ଗାଇବା ପ୍ରତ୍ୟେକଟି କଣ୍ଠଶିଳ୍ପୀଙ୍କର ଇଚ୍ଛା ଆଉ ସ୍ୱପ୍ନ। ଆଜ୍ଞା ହଁ, ଏକାଧାରାରେ ଜଣେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇ ଗାୟିକା, ଯାହାଙ୍କୁ ଆମେ ସୁର ସାମ୍ରାଜ୍ଞୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଆମ ସମସ୍ତଙ୍କ ଅତି ଆପଣାର ଶ୍ରୀମତୀ ଗୀତା ଦାସ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଚାରକମାନେ ପ୍ରସ୍ତୁତ ହେଇସାରିଛନ୍ତି। ବର୍ତ୍ତମାନ ସ୍ୱାଗତ କରିବା ଆମ ଓଡ଼ିଶାର ପ୍ରତିଷ୍ଠିତ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଅନେକ ଅନେକ ସ୍ୱାଗତ ଆମର ଏଇ ମଞ୍ଚକୁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଆରମ୍ଭ କରିବା କେଉଁଝର ମାଟିରୁ। ସ୍ୱାଗତ କରିବା ରମେଶ ମହନ୍ତଙ୍କୁ ଆମ ମଞ୍ଚକୁ।
ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ। ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ମତେ ଭଲ ଲାଗେ, ମତେ ଭଲ ଲାଗେ କଣ୍ଟା ବେତ ବାଡ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ। ତତେ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ।
ଆଚ୍ଛା, ତମର ଟିକେ ଦେଖିବା ପ୍ରୋବ୍ଲେମ କି ବାପା?
ଆଜ୍ଞା ସାର୍।
ଆଚ୍ଛା, ଆମକୁ ଲାଗୁଥିଲା ତମେ ଗାଇଲା ବେଳେ। ରମେଶ, ତମେ ଏଇ ଯେଉଁ ଭଜନଟି ଗାଇଲ, ଏଟା ବାପା ଓଡ଼ିଶାର ପୁରପଲ୍ଲୀରେ, ମାନେ କହନ୍ତିନି କୋଣେ ଅନୁକୋଣେ ଏଇ ଭଜନଟି ଅତି ପ୍ରସିଦ୍ଧ।
ଆଜ୍ଞା।
ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ସାର୍, ଭିକାରୀ ବଳଙ୍କର ଏଇ ଭଜନଟି ତାହା ବିଲକୁଲ ବି ରେକର୍ଡରେ ନାହିଁ। ତମେ ତମ ନିଜସ୍ୱ ଶୈଳୀରେ ଗାଇଲ।
ଆଜ୍ଞା। ଆଜ୍ଞା।
है ନା?
ଆଜ୍ଞା।
ତେଣୁ କ'ଣ ହେଉଛି କି, ଏଭଳି ଗୀତ ଯେତେବେଳେ ପ୍ରେଜେଣ୍ଟ କରିବ, ଲୋକ ଯେତେବେଳେ ଶୁଣିବେ, ଦର୍ଶକ ଯେତେବେଳେ ଦେଖିବେ ବା ଶୁଣିବେ, କହିବେ ଏମିତି କ'ଣ ଗାଇଲା, ନିଶ୍ଚିତ ଭାବରେ କହିବେ।
ଆଜ୍ଞା ଆଜ୍ଞା।
ସିଏ ସେଠି ଆଉ କହିବେନି ଯେ ୟାର ନିଜ ଶୈଳୀରେ ଗାଇଛି ବୋଲି। ତେଣୁ କମ୍ପୋଜିସନ୍ ଯାହା ଅଛି ସାର୍ଙ୍କର, ତାକୁ ଯଦି ସେଇଭଳି ତମେ ପ୍ରେଜେଣ୍ଟ କରିଥାନ୍ତା, ତେବେ ଆମ ଟିକେ ମନକୁ ଛୁଇଁଥାନ୍ତା। ତେଣୁ ଭାବଟା ବହୁତ କମ୍ ଲାଗିଲା, ଆଉ ତେବେ ତମର ସେ ହରକତ ଗୁଡ଼ା ସବୁ ଭଲ ଲାଗିଲାନି। ତେଣୁ ଆମେ ଏଠି ଯେତେବେଳେ ବସିଛୁ ବାପା ଜଜମେଣ୍ଟ କରିବା ପାଇଁ, ତେଣୁ ଆମେ ତ ଟିକେ କମ୍ପ୍ରମାଇଜ କରିପାରିବୁନି।
ଆଜ୍ଞା।
ତେଣୁ ନିଜକୁ ଟିକେ ଆହୁରି ଚେଷ୍ଟା କର, ସାର୍ ଯାହା ଗାଇଛନ୍ତି ଆହୁରି ଟିକେ ଭଲ ଭାବରେ ଶୁଣ, ଚେଷ୍ଟା କର ଆହୁରି ଉଠେଇବା ପାଇଁ ଭଲ ଭାବରେ।
ଆଜ୍ଞା।
ହେଲା?
ଆଜ୍ଞା ସାର୍।
ହଉ ହଉ।
ଯେତେବେଳେ ଅନିବଦ୍ଧ ଆଳାପ କରୁଛ, ଯେତେବେଳେ ୱିଦାଉଟ୍ ରିଦିମ୍ରେ ଲିରିକ୍ଟି ଗାଉଛ, ସେତେବେଳେ ତୁମେ ସୁରରେ ରହିପାରୁନ। କିନ୍ତୁ ଯେତେବେଳେ ଦ୍ରୁତ ଲୟରେ ରିଦିମ୍ ସହିତ ଯେତେବେଳେ ଗୀତ ଗାଉଛ, ସେତେବେଳେ ପାଖାପାଖି ସୁରକୁ ଆସିଯାଉଛ। ହରକତ କଲାବେଳେ ଲ୍ୟାଣ୍ଡ ଠିକ୍ସେ କରିପାରୁନ, ନ୍ୟାସ ସମସ୍ୟା ତୁମର ରହୁଛି। ମୁଁ ଭାବୁଛି ତୁମେ ବୋଧେ ସୌଖିନ କଳାକାର, ବିଧିବଦ୍ଧ ଭାବରେ ତାଲିମ ନେଉନାହଁ, ନାଇଁ କି ରମେଶ?
ନଉଛି ସାର୍, ବାସ୍ ଟିକେ ପ୍ରୋବ୍ଲେମ୍ ଅଛି ଏବେ।
ଆଚ୍ଛା, ନାଇଁ, ଆହୁରି ସାଧନାର ଆବଶ୍ୟକତା ରହିଛି। ସୁର ସହିତ ଆହୁରି ଫ୍ରେଣ୍ଡଲି ହୁଅ।
ଆଜ୍ଞା।
ସୁରକୁ ନିଜ ଭିତରେ ସମାହିତ କର, ତାହେଲେ ଯାଇକି ଏ ପ୍ରକାର କମ୍ପୋଜିସନକୁ ତୁମେ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରିବ। ତା ଛଡ଼ା ମୋର ଅଭିଯୋଗ ନାହିଁ, ତୁମେ ଭିକାରୀ ବଳଙ୍କର ଗାୟିକୀକୁ ଆପଣେଇନ, ସେଥିରେ ମୋର କୌଣସି ଅଭିଯୋଗ ନାହିଁ। ତୁମେ ନିଜ ଢଙ୍ଗରେ ନିଜ ଶୈଳୀରେ ପ୍ରେଜେଣ୍ଟ କରିଛ, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ସୁର ନ୍ୟାସ ୟାକୁ ଟିକେ ଧ୍ୟାନ ଦିଅ। ତୁମ ଗଳାଟି ଭାରି ମଧୁର ଗଳା, ଭାରି ସୁନ୍ଦର ଗଳା, ତୁମେ ଚାହିଁଲେ ଅନେକ କଥା କରିପାରିବ। ଓକେ?
ଆଜ୍ଞା।
ରମେଶ।
ଆଜ୍ଞା।
ଆଖି ପ୍ରୋବ୍ଲେମ କେବେଠୁ ବାହାରିଲା ବାବା?
ଏଇଟା ଯେତେବେଳେ 6-7 ବର୍ଷ ରହିଥିଲି ସେତେବେଳଠୁ। ଆଜ୍ଞା।
ଗୀତ ଉପରକୁ ଆସିବା ବାବା, ମୋତେ ଲାଗିଲା ଗୀତରେ ଗୋଟେ ମଡ଼ର୍ଣ୍ଣ ଷ୍ଟାଇଲରେ ତୁମେ ଗାଇଲ, ତୁମ ଷ୍ଟାଇଲରେ ତୁମେ ଗାଇଲ, ମୋତେ କିଛି ବେଶୀ ଖରାପ ଲାଗିଲାନି, ବେଶୀ ବି ଭଲ ଲାଗିଲାନି। ହେଲା, ମୋତେ ଭଲ ଲାଗିଲା।
ଆଜ୍ଞା।
ଟିକେ ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ତୁମେ ଦେଉଥିଲ। ଆଉ ଗୋଟେ ତୁମେ ଅନ୍ତରା ପରେ ଯେତେବେଳେ ଆସିଲ ନା ଫାର୍ଷ୍ଟ ଲାଇନ୍କୁ ପୁଣି, ସେଠି ତୁମେ ଟିକେ ଘାବରେଇଲ କାହିଁ? ୱାର୍ଡ଼ିଂସଟା ଭୁଲିଗଲ କି ଟିକେ?
ଆଜ୍ଞା।
ହଁ, ଏମିତି ହେଇଯାଏ ମଞ୍ଚରେ ବେଳେବେଳେ। All the very best.
ଆଜ୍ଞା।
କେଉଁଝରରୁ ଆସିଥିବା କଣ୍ଠଶିଳ୍ପୀଙ୍କ ଗୀତ ଶୁଣିଲେ, ବର୍ତ୍ତମାନ ଶୁଣିବା ଭଦ୍ରକରୁ ଆସିଥିବା କଣ୍ଠଶିଳ୍ପୀଙ୍କ ଗୀତ। ସେ ହେଉଛନ୍ତି ସୌମ୍ୟା ପ୍ରିୟଦର୍ଶିନୀ ପଣ୍ଡା।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋ।
ଭାରି ବିବ୍ରତ ହେଇକି ଗାଉଥିଲ, ତମ କାମଦାମଡ଼ା ସବୁ ଏମିତି ମାନେ ସ୍ଲିପ୍ ହେଇକି ପଳାଉଥିଲା ସବୁ। ତାର କାରଣ ହେଉଛି ଅଭ୍ୟାସ। ଶିଖୁଛ? ଶିଖୁଛ?
ଆଜ୍ଞା।
କ'ଣ ଶିଖୁଛ ମା? ମାନେ
All type. All type.
ଆଚ୍ଛା, ସବୁ। ଆଚ୍ଛା, ଓକେ, Mix.
Mixed.
ନାଇଁ, ଶାସ୍ତ୍ରୀୟ ସଙ୍ଗୀତ କିଛି ଶିଖୁଛ? ଶିଖୁନ। ଆଚ୍ଛା, ତ ଯାହା ବି ଶିଖୁଛ, ତ ତମେ ଭଜନ ଶିଖୁଛ ବା ଭଜନ ଉଠେଇକି ଗାଉଛ, ତାକୁ ଗାଇକିରି ରେକର୍ଡ଼ କର। ରେକର୍ଡ଼ କରିକି ତାକୁ ଶୁଣ ଏବଂ ତମର ପ୍ରୋବ୍ଲେମଟା କେଉଁଠି ଅଛି ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କର। ତମର ସ୍କେଲ୍ ସମସ୍ୟା ଟିକେ ରହୁଛି, ହାଇ ପିଚ୍ ଗଲାବେଳକୁ ସୁରଟା ଲାଗୁନି, ବେସୁରା ହେଉଛ, ଆଉ ଗଳାର କାମଦାମଟା ଏକଦମ ଠିକ୍ ସେ ଲାଗୁନି, ଆଉ ଯେଉଁ ଆଳାପ କଲ ଆରମ୍ଭରୁ ସେଟା ବହୁତ ଖରାପ ହେଇଗଲା। ତମେ ଏ ଜିନିଷଟା ସବୁ ଟିକେ ଧ୍ୟାନ ଦିଅ। ଏତେ ବଡ଼ ପ୍ଲାଟଫର୍ମ ପାଉଛ ମାନେ ତା ପୂର୍ବରୁ ସେଇଭଳିଆ ମତଲବ ପ୍ରିପେୟାର ହେଇକି ଆସିବା ଦରକାର, ହେଲା? ତମେ ଆଗକୁ ଟିକେ ଚେଷ୍ଟା କର, ତମେ ବାରମ୍ବାର ଶୁଣ, ନିଜେ ଗାଇକିରି ନିଜେ ରେକର୍ଡ଼ କର ଏବଂ ଶୁଣ।
ଆଜ୍ଞା।
ଯଦି ଗୁରୁଜନ କିଏ ଅଛନ୍ତି ତାଙ୍କୁ ଟିକେ ଶୁଣାନ୍ତୁ, ଆଜ୍ଞା ମୋର ଏମିତି ଗାଇଛି, ଏଠି କେଉଁଠି ପ୍ରୋବ୍ଲେମ୍ ହେଉଛି, ମୋତେ ଟିକେ ଟିପ୍ସ ଦିଅନ୍ତୁ। ଚେଷ୍ଟା କର। ମୋର ତୁମକୁ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା। ଆଜ୍ଞା।
ତୁମେ ଗାଇଲା ବେଳେ ଲାଇଟ୍ ଭୋକାଲ ସିଙ୍ଗିଂରେ ଯେଉଁ ସବୁ ତତ୍ତ୍ୱ ରହିବା କଥା ତାକୁ ତୁମେ କେଉଁଠି ଛାଡ଼ିଦେଲ ମୁଁ ଜାଣିପାରୁନି, କିନ୍ତୁ ସେମିତି ଲାଗିଲାନି, ଗୋଟେ ଲାଳିତ୍ୟ ମଧୁରତା ମିଳିଲାନି ତୁମ ଗାୟନରୁ। କାରଣ ଏଇ କମ୍ପୋଜିସନରେ ଯେଉଁ ସବୁ ନୋଟ୍ସ ବ୍ୟବହାର ହେଇଛି ତାକୁ ସଠିକ୍ ଭାବରେ ଯଦି ପ୍ରେଜେଣ୍ଟ ନ କରାଯାଏ ଗୀତର ମାଧୁର୍ଯ୍ୟ ମିଳିବ ନାହିଁ, ଏବଂ ତାହା ହିଁ ଘଟିଲା ତୁମ କ୍ଷେତ୍ରରେ। ତୁମର ବହୁତ ଶିଖିବାର ଅଛି। କି ଶୀତଳ ଟିକେ ସ୍ନିଗ୍ଧ କରିବା ପାଇଁ ମୁଁ ସୁରେଶ ଭାଇଙ୍କୁ ନିବେଦନ କରିବି, ଟିକେ ମୋତେ ଏଇ ଯେଉଁ ନୋଟ୍ସ ସବୁ ଲାଗିଛି କୋମଳନୀ କୋମଳରେ, ଏଇ ନୋଟ୍ସକୁ ନେଇକି ଗୋଟେ ଆଳାପ ଟିକେ ଆପଣ ଟିକେ ଯଦି କରିପାରିବେ ମୁଁ ଟିକେ ଖୁସି ହେବି।
ଇଏ ହେଉଛି ପାଠ ମାମା, ଏଇଟା ହେଉଛି ପାଠ। ଏଇ ପାଠଟା ଯଦି ନଥିବ ନା, ଏଇଭଳିଆ ସବୁ ମିଷ୍ଟେକ୍। ତମେ କ'ଣ ଖରାପ ଭାବୁଛ କି? ତମେ ଯେମିତି ସ୍ତବ୍ଧ ହେଇକି ଠିଆ ହେଲଣି ନା, ତମେ ଶୁଣୁଛ, ତମକୁ ଭଲ ଲାଗୁଛି ଶୁଣୁଛ ନା ଡରିକି ଠିଆ ହେଇଛ? ମୋତେ କୁହ, ଭଲ ଲାଗୁଛି ନା ନାହିଁ?
ଆଜ୍ଞା।
ଯାହା ସୁରେଶ ସାର୍ ଗାଇଲେ ତମକୁ ଭଲ ଲାଗିଲା ନା ନାହିଁ?
ଆଜ୍ଞା।
କେତେ ସୁନ୍ଦର ଗୀତ ଏଇଟା, କିଏ ଗାଇଛନ୍ତି କହିଲ?
Shailabhama ma'am.
ତମେ ଯେତେ ଥର ଶୁଣିବ ତମର ସେମିତି ରେକ୍ଟିଫାଇ ହେଇଯିବ। ତମେ ଗୀତ ନ ଶିଖ, କିନ୍ତୁ ତମେ ଯଦି ଗୋଟେ ଗୀତକୁ ବାରମ୍ବାର ଶୁଣିବ ସେଇଟା ତମ ଗଳାରେ ବସିବ। ଗୋଟେ ଗୀତକୁ ଯେତେବେଳେ ଉଠେଇକିରି ଗାଉଛ ତାକୁ ଫୁଲ୍ ଜଷ୍ଟିଫାଇ କରିବାକୁ ମାନେ ଚେଷ୍ଟା କରିବ, ସେ ଗୀତକୁ ଜଷ୍ଟିସ୍ ଦେବ ସେ ଗୀତକୁ। ତାହେଲେ ଗୋଟେ ସିଙ୍ଗର ଯିଏ ଗାଇଥିବ ସେ ଯେତେବେଳେ ଶୁଣିବେ ଶୈଳଭାମା, ତାକୁ ଦେଖ ସେ ଖୁସି ହେବେ ଯେ ମୋ ଗୀତଟା କେତେ ବଢ଼ିଆରେ ଗାଇଲା। ବୁଝିପାରୁଛ
ମୋରାଲି ଡାଉନ୍ କରନି ନିଜକୁ। ଅପା ଯାହା କହୁଛନ୍ତି ଧ୍ୟାନ ଦିଅ, ହେଲା?
ନା? ନା, ମୁଁ ଏଇଟା ମାନେ ନା, ତମ ଟିମ୍ବର ବଢ଼ିଆ, ଗାଇବାର ଯେଉଁ ଭଏସ୍ର ଟିମ୍ବରଟା ଭଲ ବୋଲିକି ଏତେ ଜିନିଷ କୁହାହେଉଛି ମାମା।
ଖୁସି ହେଇକି ଯାଅ।
All the very best, okay.
Thank you.
ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କଟକରୁ ସାଇ ଶ୍ରେୟାଂଶ ସ୍ୱାଇଁ।
ଗୋପନ ଗରିରୁ ଚିଠି ଆସିଛି, ଗୋପନ ଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ରାଧିକା ଲେଖିଛି ଚିଠି ସଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି, ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ସରୁ ପାଖୁଡ଼ା ଖୋଲି ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
କୋଉ କ୍ଲାସରେ ପଢୁଛ ବାବା?
ସାର୍, 5 କ୍ଲାସ୍ରେ ପଢ଼ୁଛି।
କ୍ଲାସ୍ 5ରେ ପଢୁଛ?
ଆଜ୍ଞା।
ଆଚ୍ଛା, ଗୀତ ଶିଖୁଛ?
ନା ସାର୍।
ଆଚ୍ଛା, ତାହେଲେ ତମେ ଗୋଟେ କାମ କର ବାପା, ବହୁତ ଆଗକୁ ସମୟ ଅଛି।
ଆଜ୍ଞା ସାର୍।
ଜମିକି ବଢ଼ିଆ ମାରେ ଶିଖ।
ଆଜ୍ଞା ସାର୍।
ଏକ ତ ବହୁତ ଲୋ ସ୍କେଲରେ ଗାଇଲ।
ଆଜ୍ଞା ସାର୍।
ଠିକ ଅଛି, ତମ ଗଳାକୁ ଯୋଉ ଯାହା ସୁଟ୍ କଲା ସେୟା ଗାଇଲ, ତେଣୁ ସେଟା ପାଇଁ ଟଚ୍ କଲାନି। ତେଣୁ ଆହୁରି ପ୍ରାକ୍ଟିସ୍ ଦରକାର ବାପା, ହେଲା?
ଆଜ୍ଞା ସାର୍।
ପ୍ରାକ୍ଟିସ୍ କର, ପୁଣି ଏମିତି ମଞ୍ଚ ଆହୁରି ତୁମକୁ ମିଳିବ ଭବିଷ୍ୟତରେ।
ଆଜ୍ଞା ସାର୍।
ପୁଣି ଦେଖିବା କୋଉଠି ନା କୋଉଠି ପୁଣି ଭେଟ ହବା। ତମର ଶୁଭକାମନା କରୁଛି ବାବା।
ଭଲ କଥା, ତୁମେ ପ୍ରସ୍ତୁତ ହେଇକରି ଆସିଛ। ତୁମ ଏ ଯେଉଁ ଡ୍ରେସ୍ ଦେଖିକି ଲାଗୁଛି ତୁମେ ଗୋଟେ ଭକ୍ତି ଗୀତ ଗାଇବା ପାଇଁ ନିଜକୁ ବେଶଭୂଷାରେ ସଜାଡ଼ିଛ।
ଆଜ୍ଞା ସାର୍।
ଏ ଦୃଶ୍ୟ ସବୁ, ଏ ସାଜସଜା, ଏ ଦୃଶ୍ୟ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଗାୟନରେ ସେ ଏନର୍ଜି ନଥିଲା। ଯେଉଁ ଏନର୍ଜି ଲେଭେଲ୍ ଗୋଟେ ଅପ୍ ଟୁ ମାର୍କ ଯେଉଁ ଏନର୍ଜି ଲେଭେଲ୍ ଦରକାର, ତାହା ନଥିଲା। ତୁମେ ଏବେ ଶିଖିବା ଆରମ୍ଭ କର। ତୁମେ ଗୀତ କରିପାରିବ, ସେ ଆବିଲିଟି ତୁମର ଅଛି। ଏବେଠୁ ଶିଖିବା ଆରମ୍ଭ କର।
ଆଜ୍ଞା ସାର୍।
ଓକେ।
ସାଇ ଶ୍ରେୟାଂଶ, ଘରେ କିଏ ଗୀତ ଗାଆନ୍ତି ବାପା?
ମ୍ୟାମ୍, ଘରେ ମୋର ଭଉଣୀ ଗୀତ ଗାଏ।
ଭଉଣୀ ଗୀତ ଗାଆନ୍ତି। ଭଉଣୀ ଶିଖନ୍ତି ନା ଭଉଣୀ ବି ଶିଖନ୍ତିନି?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ।
ଆଚ୍ଛା, ତମେ ତାଙ୍କଠୁ ଶୁଣି ଶୁଣି ଗାଉଛ?
ଆଜ୍ଞା।
ବହୁତ ଭଲ କଥା, ଶୁଣି ଶୁଣି ଗାଉଛ। ତମେ ବି କହିବ, ମୁଁ ବି, ତମେ ଦିଦିକି କହିବ ମୁଁ ବି ଗୀତ ଶିଖିବି, ହେଲା? ତମେ ଗୀତ ଶିଖିଲେ ନା ବହୁତ ବଢ଼ିଆ ଗାଇବ, ହେଲା? ଅଲ୍ the very best ବେଟା।
Thank you sir.
ଦର୍ଶକ ବନ୍ଧୁ, ଏ ମଞ୍ଚ ସାଧାରଣ ନୁହେଁ। ଏ ମଞ୍ଚ ହେଉଛି ସାଧାରଣ ପିଲାଙ୍କ ଭିତରେ ଥିବା ଅସାଧାରଣ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ତେବେ ବର୍ତ୍ତମାନ ଯେଉଁ ପ୍ରତିଭା ଏ ମଞ୍ଚକୁ ଆସୁଛନ୍ତି, ନମିତା ମାଝୀ, ବାଲେଶ୍ୱରରୁ।
ସଜା ସଜାଲ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ ଆ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲ ସଖୀ ନାଟ ମଣ୍ଡପ ସଜା। ମୋ ପ୍ରେମ ଚନ୍ଦନ ବଳି କଳା ଶ୍ରୀ ଅଙ୍ଗରେ ଉଜାଗର
ରେ ଦ ରେ ଦ ନେ ଦ ଦ ରେ ନେ ଦ ରେ ତା ତା।
ଆଉ ଗୋଟେ କଥା, ଇଏ ଆକାର ଓକାର ଗୁଡ଼ା ଟିକେ ପ୍ରାଞ୍ଜଳ ଭାବରେ କହିବ।
ବୁଝିଲେ, ତମେ ଗାୟିକରେ ଏଇ ଜିନିଷ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼େ।
ସାର୍, ଟିକେ
ଗଳାର କଣ୍ଟ୍ରୋଲ ରହୁନି।
ସାର୍, ନର୍ଭସ୍ ଅଛି।
ତମ ନର୍ଭସନେସ୍ ବିଲକୁଲ ନାହିଁ ତମ ପାଖରେ?
ଆଜ୍ଞା ସାର୍।
ଓକେ, ନର୍ଭସ୍ ତ ସ୍ୱାଭାବିକ, ଏତେ ବଡ଼ ମଞ୍ଚ, ତେଣୁ ସେଥିପ୍ରତି ଧ୍ୟାନ ଦିଅ।
ଆଜ୍ଞା ସାର୍।
ସବୁ କିଛି ଅଛି ପାଖରେ, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ପ୍ରସ୍ତୁତ କରିବାର ଅଛି। ମୁଁ ସେଥିପାଇଁ କୁହେ, ନିଜେ ଗାଇକି ନିଜେ ଶୁଣ, ରେକର୍ଡ କରିକି ନିଜେ ଶୁଣ, ତୁମର ପ୍ରୋବ୍ଲେମଟା କୋଉଠି ଅଛି। ଏଠି ଆସିଲା ପରେ ଆମେ କମ୍ପ୍ରମାଇଜ କରିପାରୁନଥିବୁ। ଆମେ ଜାଣୁଛୁ ତୁମ ଭିତରେ ସେ ପୋଟେନ୍ସିଆଲ ଅଛି, କିନ୍ତୁ ଆମେ କିଛି କହିପାରୁନଥିବୁ। ତ ଆମେ ପୁଣି ଦେଖିବାର ଅଛି ନା କ'ଣ ତୁମ କ୍ୱାଲିଟି ଅଛି। ତେଣୁ ଆଗକୁ ଚେଷ୍ଟା କର ଆହୁରି ଭଲ ଗାଇବା ପାଇଁ। ଭଲ ଗାଉଛ, ଭଲ ତମର ମାନେ ରୁଟ୍ଟାକୁ ତମେ ଭଲ ଭାବରେ ଜାଣିପାରୁଛ, କୋଉଠି କ'ଣ କାମ ଦାମ କେମିତି କରିବାର ଅଛି, ବଟ୍ ସେଇଟା ହେଇପାରୁନି ସ୍ପଣ୍ଟାନିୟସଲି। ଆରେ ତ ଚେଷ୍ଟା କର ତାକୁ ଯେମିତି କରିବା ପାଇଁ, ଟିକେ ପ୍ରାକ୍ଟିସ୍ ଦରକାର। ଭଲ ଗାଇଲ, ଭଲ ଗଳା, ସବୁକିଛି ତମ ପାଖରେ ଅଛି, ହେଲା ତ ତାକୁ ତମେ କେମିତି ତାକୁ ଭଲ ଭାବରେ ପଲିସି କରିକି ପ୍ରେଜେଣ୍ଟ କରିବ, ସେଇଟା ତମ ଉପରେ ଡିପେଣ୍ଡ କରେ। ମୋର ଏତିକି କହିବାର ଅଛି। ତା ଅର୍ଥ ନୁହେଁ ଯେ ତମେ ଖରାପ ଗାଇଲ, ବୁଝିପାରିଲ ତ? Best of luck.
Thank you sir.
ଠିକ୍ଠାକ୍ ଗାଇବା ପାଇଁ ପ୍ରଚେଷ୍ଟାରେ ଥିଲ,
ଆଜ୍ଞା ସାର୍।
କିନ୍ତୁ ଘଟିଲାନି। ଯେତିକି ତୁମେ ଭାବିଛ ବା ଯେତିକି ପରଫର୍ମାନ୍ସ ଦେଖେଇବା ପାଇଁ ଚାହିଁଥିଲ, ସେତିକି ହେଲା ନାହିଁ। କିନ୍ତୁ ତୁମ ମନରେ ଅଛି ଯେ ମୁଁ ଭଲ ଗାଇବି, ଭଲ ରିଆକ୍ସନ୍ ନେବି ସୁରେଶ ସାର୍ଙ୍କ ଠାରୁ ଏବଂ ଆଗକୁ ବଢ଼ିବି। ଇଏ ଇଚ୍ଛା, ଇଏ ସ୍ୱପ୍ନ ଅଛି। ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ, ଖାଲି ଇଚ୍ଛା ପ୍ରକାଶ କଲେ ହେବ ନାହିଁ। ସେ ଇଚ୍ଛା ଆଉ ସ୍ୱପ୍ନକୁ ସାକାର କରିବାକୁ ହେଲେ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ତାର ଟିକେ ଅଭାବ ଅଛି, ସେସବୁ କଥା କରିବ। ନ୍ୟାସ କଲାବେଳେ ତୁମେ ଗଳାକୁ ଟ୍ରେମୋଲ କାହିଁ କରୁଛ? ନ୍ୟାସ କଲାବେଳେ ଆବଶ୍ୟକତା ନାହିଁ। ନ୍ୟାସ କଲାବେଳେ ଯେତେ ସ୍ଥିର ରହିବ, ଯେତେ ଷ୍ଟେଡି ରହିବ, ସେତେ ଭଲ। ହୁଏତ ମାନେ କ୍ୟୁରିସିଟି ତୁମ ଭିତରେ ଅଧିକ ଅଛି, ତୁମେ ବେଶୀ କ୍ରେଜି ହେଇଯାଉଛ ୟାକୁ ନେଇକରି, ସେଥିପାଇଁ ଏସବୁ କଥା ଘଟୁଛି। ନାଇଁ, ଗୀତ ଗାଇଲା ବେଳେ ତୁମେ ଗୀତ ପ୍ରତି କେବଳ ଧ୍ୟାନ ଦିଅ। ମୋ ଗୀତ ଶୁଣି କିଏ କ'ଣ ଭାବୁଛି ନ ଭାବୁଛି ସେ କଥାକୁ ଭୁଲିଯାଅ। ଆଉ ବାରମ୍ବାର ତୁମେ ଗୋଟେ ଶବ୍ଦ ତୋଳିବ, ଗୋଟେ ଶବ୍ଦ ଥିଲା, ତୁମେ ତାକୁ ତଳିବ ତଳିବ ତିନିଥର ଖଣ୍ଡ କହିଛ। ଏ ଭୁଲ କରନି। ଶବ୍ଦର ଶୁଦ୍ଧତାକୁ ଟିକେ ଦେଖ।
ଆଜ୍ଞା ସାର୍।
ଯେଉଁ କାମ ତମେ କରିବାକୁ ଚାହୁଁଥିଲ ସେ କାମ କରୁଥିଲ, ତମ ଗଳାରେ ସବୁ ଜିନିଷ ଅଛି, କିନ୍ତୁ କାହିଁକି କେଜାଣି ସେ ଲାଷ୍ଟକୁ ଯେତେବେଳେ ନ୍ୟାସ ଯାହା କହିଲେ ଶରତ, ମାନେ ଲ୍ୟାଣ୍ଡିଂ ନୋଟ୍ ଯେତେବେଳେ ତମର ଆସୁଥିଲା, ସେତେବେଳେ ସେମିତି ଥ୍ରିଲ୍ କରିଯାଉଥିଲା ମାମା। କିନ୍ତୁ ତମେ ମୋତେ ଏଇ ଏପିସୋଡ଼ରେ ଯେତେ ଜଣ ସିଙ୍ଗର ଗାଇକି ଗଲେଣି, ମୋତେ ତାଠୁ ବେଟର୍ ତମ ଗୀତ ମୋତେ ଭଲ ଲାଗିଲା। ମୋର ଆଖିଟା ପଳେଇଲା ବିଭୁ ପ୍ରସାଦ ପାଖକୁ ପୁରା ଡାଇରେକ୍ଟ। ତାଙ୍କୁ ଗୋଟେ ତମ ତରଫରୁ ଧନ୍ୟବାଦ ଯାଉ, ତମର ଗୀତରେ ଯେତିକି କମିଥିଲା ସେ ମେକଅପ୍ କରିଦେଇଛନ୍ତି ତାଙ୍କ ତବଲା ମାଧ୍ୟମରେ।
ଧନ୍ୟବାଦ ସାର୍।
ଆକ୍ଚୁଆଲି ମୋ ଆଖିଟା ତା ପାଖକୁ ପଳେଇଲା, ପୁରା ବିଭୁ ପ୍ରସାଦ ପାଖକୁ ପଳେଇଲା। ତେଣୁ ତମେ ଚେଷ୍ଟା କଲେ ଗାଇପାରିବ, କିନ୍ତୁ ମାମା ମନ ଦୁଃଖ କରନି, ତମେ ଗାଇପାରିବ। ତମ ପାଖରେ ସବୁ ଜିନିଷ ଅଛି, ସବୁ ଜିନିଷ ଅଛି, ଖାଲି ନେଇ ଆଣି ଥୋଇ ଜାଣିବା ଦରକାର। ନେଇକି ଆଣିକି କେମିତି ଥୋଇବ ସେଇଟା ତମ ଉପରେ ନିର୍ଭର କରୁଛି। Okay, all the best.
ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଯାଜପୁରରୁ ପ୍ରିୟଦର୍ଶିନୀ ମଲ୍ଲିକ।
ରଥ ଆଉ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ, ଯେଉଁଠି ଜାଣିବ ସଳିତା ସଳିତା। ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା। ରଥ ଆଉ ପଥ ଲାଗଇ ସମାନ, ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଖୋଳ କରତାଳ, ଯେଉଁଠି ଭଜନ ଗାଉଥା ଗାଉଥା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା। ରଥ ଆଉ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ, ଯେଉଁଠି ଜାଳିବ ସଳିତା ସଳିତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା।
ପ୍ରିୟଦର୍ଶିନୀ, ତମେ ଏଇ ଯେଉଁ ଭଜନଟି ପ୍ରସ୍ତୁତ କଲ, ଏଥିରେ ମୁଁ ଗୋଟେ କଥା କହିବି, ଏତେ ଯେଉଁ ସୁନ୍ଦର କମ୍ପୋଜିସନଟି ଏଇଠି ହେଇଛି, ତମେ ଗୋଟେ କମ୍ପୋଜିସନଟା ଖାଲି ଗାଇଲ, ମାନେ ଅନେକ କମ୍ପୋଜିସନ ଅଛି, ବହୁତ ବଢ଼ିଆ ବଢ଼ିଆ କମ୍ପୋଜିସନ, ତାକୁ ଯେମିତି ଗାଇଦେଲେ ବି ଭଲ ଲାଗିବ, ସେ କମ୍ପୋଜିସନଟା ହିଁ ସେଇଭଳିଆ। ତ କମ୍ପୋଜିସନଟା ଅଛି, ତ ତମେ କମ୍ପୋଜିସନଟାକୁ ଗୋଟେ ଗାଇଲ, ଏମିତି ଲାଗିଲା, ତମ ନିଜର କ୍ୱାଲିଟିଟା ଆମେ କିଛି ପାଇଲୁନି। ମୁଁ ମୋର ବ୍ୟକ୍ତିଗତ କଥା କହୁଛି। ସରେ ଦ ସରେ ମା ଦ ନେ ଦ ମ ରେ ଦ ସା ଦେ, ତ କ୍ୱାଲିଟି ଗୁଡ଼ା ଟିକେ ଦେଖେଇବା ଦରକାର ଥିଲା। ତମେ ସେ ଗୋଟେ କମ୍ପୋଜିସନ କଲେ ସିଧା ସିଧା ଗାଇଦେଲ। ଗୋଟେ ଆର୍ଟିଷ୍ଟର କ'ଣ ଅଛି, ଆମେ ଯେଉଁ ବସିଛୁ ଏଠି ଜଜମେଣ୍ଟ କରିବା ପାଇଁ, କାହା ଉପରେ ଜଜମେଣ୍ଟ କରିବୁ? କମ୍ପୋଜିସନ ଉପରେ ଜଜମେଣ୍ଟ ତ କରିପାରିବୁନି, ଲେଖା ଉପରେ ଜଜମେଣ୍ଟ ତ କରିବୁନି। ଜଜମେଣ୍ଟ ସେଟାକୁ ଆମେ ଶୁଣିବୁ, ତାପରେ ଭୁଲ ଭଟକାଟା କହିବୁ, ବଟ୍ ଆମେ ଜଜମେଣ୍ଟ କେଉଁଠି କରିବୁ ନା ଗଳା ଉପରେ, ପିଲାଟି କ'ଣ ଗାଉଛି, ତାର କ୍ୱାଲିଟି କ'ଣ ଅଛି। ତମେ ପୁରା ଫ୍ଲାଟ୍ ଖାଲି କମ୍ପୋଜିସନ ଗୋଟେ ପ୍ରେଜେଣ୍ଟ କଲ, ମୁଁ ତମ ଭିତରେ ସେ ଜିନିଷଟା ଟିକେ ପାଇଲିନି, କିନ୍ତୁ ତମେ ସେଟା କରିପାରିବ ମୋର ଆଶା ବିଶ୍ୱାସ। କାରଣ ତମେ ବହୁତ ସୁନ୍ଦର ଗଳା ଟିକେ ତମର, ତମ ପ୍ରେଜେଣ୍ଟେସନ ଶୈଳୀ ବି ଜାଣିଛ, କେମିତି ଗୀତଟି ଗାଇବା ଦରକାର, କେଉଁ ଭାବରେ ଗାଇବା ଦରକାର, ବଟ୍ ତମର ଗଳାର କ୍ୱାଲିଟିଟା ଟିକେ ଦେଖାଅ। ସେଥିପାଇଁ ଟିକେ ପ୍ରିପେୟାର କର, ସେଇଭଳିଆ କମ୍ପୋଜିସନଠୁ ଗୋଟେ ଚୁଜ୍ କର, ଯେମିତି ଯେଉଁଥିରେ ହରକତ ଥିବ, ସବୁ ଜିନିଷ ଯେମିତି ଦେଇପାରୁଥିବି, ଖଟା ଟିକେ, ମିଠା ଟିକେ, ଲୁଣିଆ ଟିକେ, ତ ସବୁ ଜିନିଷ ଯେମିତି ମିକ୍ସ ଥିବ, ଯେମିତି ଭଲ ଲାଗିବ ଶୁଣିବା ପାଇଁ। ତ ମୁଁ ଟିକେ ଆହୁରି ଆଶା କରୁଛି ତୁମେ ଭଲ ସିଙ୍ଗର, ଭଲ ଗଳା ଟିକେ ତମର, ଚେଷ୍ଟା କର।
ଭଲ ଲାଗିଲା।
Thank you sir.
ତୁମ ପ୍ରଚେଷ୍ଟା ଠିକ୍ ଥିଲା। ଆଉ କେବଳ ବାକି ରହିଲା ନିଜକୁ ଅପଡେଟ୍ କରିବ, ଅପଗ୍ରେଡ୍ କରିବ। ଆହୁରି ବହୁତ କଥା ଅଛି। ଲାଇଟ୍ ଭୋକାଲ ଗାଇବା ବେଳେ ଯେଉଁ ଯେଉଁ ଏଲିମେଣ୍ଟ ସବୁ ରହିବା ଦରକାର, ସେସବୁ କଥା ଆସ୍ତେ ଆସ୍ତେ ଶିଖିବ। ମୋଟାମୋଟି ବହୁତ ଭଲ ଲାଗିଲା।
ପ୍ରିୟଦର୍ଶିନୀ, ଓଭରଅଲ୍ ମୋତେ ବି ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
ବାକି ଯେଉଁ ଜିନିଷ ସୁରେଶ କହିଲେ, ସେ ଜିନିଷ ଗୁଡ଼ା ତୁମ ବ୍ରେନ୍କୁ ଆସିଗଲେ ନା, ତୁମେ ସେ ଜିନିଷ ଗୁଡ଼ା ବ୍ରେନ୍କୁ ଆସିନି, ତାକୁ ତୁମକୁ ଆଣିବାକୁ ପଡ଼ିବ ବ୍ରେନ୍କୁ।
Thank you ma'am.
କିନ୍ତୁ ଓଭରଅଲ୍ ତୁମେ ଯେତିକି ଚେଷ୍ଟା କରିଛ, ମୋତେ କିନ୍ତୁ ଭଲ ଲାଗିଲା। All the very best.
Thank you ma'am.
ପ୍ରିୟଦର୍ଶିନୀଙ୍କ performance ପରେ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ସିଦ୍ଧାନ୍ତ ଶତପଥୀ ଫ୍ରମ୍ ଭୁବନେଶ୍ୱର।
ମଲା ପରେ ମୁହିଁ।
ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଭଗବାନ ଗୋଟେ ସୁନ୍ଦର ଗଳାଟିଏ ଦେଇଛନ୍ତି, ମିଠା ଗଳାଟିଏ।
ଆଜ୍ଞା ସାର୍।
ତ ଏଇ ଭଜନଟି ଯେଉଁ ଗାଇଲ, ମୋତେ ଲାଗିଲା ତମେ ବହୁତ ଲୟ କମ୍ କରିଦେଲ କି?
ହଁ ସାର୍, ଟିକେ ଟାଣି ହେଇଗଲା ସ୍କେଲ୍।
ହଁ, ଟାଣିଗଲା। ତାପରେ ବିଭୂ ସାର୍ ମୋତେ ଲାଗୁଥିଲା ସେ ଯେମିତି ତମକୁ ଆଗକୁ ଖାଲି କହୁଛନ୍ତି ଚାଲ ଟିକେ ଆଉ ଟିକେ ଆଗକୁ ଚାଲେ, ଟିକେ ଲୟ ବଢ଼ା, ସେ ତାଙ୍କ ତବଲାରୁ ଜଣାପଡ଼େ।
ଆଜ୍ଞା ସାର୍।
ତମେ କିନ୍ତୁ ତାଙ୍କୁ ଦ ଦେ ଦ ଦେ ଦ ଦେ ଦ ରେ ଦେ ଦ ରେ ରେ ଦ ରେ ଦେ ଦା ଦେ ଦେ ଦ ରେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ। ତମେ ଏତେ ଭିଡ଼ୁଥାଅ, ସେ କହୁଛନ୍ତି ଆରେ ଚାଲେ, ଏତେ କାହିଁ ଭିଡ଼ୁଛ, ପ୍ରପର ଲୟଟାକୁ ମେଣ୍ଟେନ୍ କର। ଗୋଟେ ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର କମ୍ପୋଜିସନ୍, ଆମ ସମସ୍ତଙ୍କର ସବୁଠୁ ପ୍ରିୟ ଭଜନ, ଗୋଟେ one of the best bhajan in Odisha. ତମ ଗାୟିକା ଷ୍ଟାଇଲ୍ ଏତେ ବଢ଼ିଆ ଅଛି, ତମ ଭଏସ୍ଟି ଏତେ ସୁନ୍ଦର ଅଛି, ମୋତେ ଭଲ ଲାଗିଲା। I am impressed.
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ହେଲା, ବାକି ଆଉ ଟିକେ ଚେଷ୍ଟା କର କଣ୍ଟ୍ରୋଲ କରିବା ପାଇଁ ହରକତ ସବୁ।
ନିଶ୍ଚୟ ସାର୍। ଆଜ୍ଞା ସାର୍।
ଅଲ୍ ଟୋଟାଲି ମୋତେ ଭଲ ଲାଗିଲା।
ଧନ୍ୟବାଦ sir, ଧନ୍ୟବାଦ ସାର୍।
Best of luck.
ସିଦ୍ଧାନ୍ତ, ଗୀତ ଶିଖୁଛ ନା ବାବା?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
କୋଉଠି ଶିଖୁଛ?
ମୁଁ ଶିଖିଛି ଗୁରୁ ରଜନୀକାନ୍ତ ପାଢ଼ୀଙ୍କଠୁ।
ମାନେ ସୁରିଲା ଭଏସ୍ ତମର, ସୁରରେ ଥିଲ। ବାକି ଛୋଟ ମୋଟ ତ ଭୁଲ ମଞ୍ଚରେ ଏମିତି ହେଇଯାଏ, କିନ୍ତୁ ମୁଁ ସେଗୁଡ଼ା ଧରୁନି। ଓଭରଅଲ୍ ମୋତେ ତମ ଗୀତ ବହୁତ ଭଲ ଲାଗିଲା। Keep it up.
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
ସିଦ୍ଧାନ୍ତ, ଗୁରୁଙ୍କୁ ମୋର ପ୍ରଣାମ।
ଆଜ୍ଞା ସାର୍। ନିଶ୍ଚୟ ସାର୍, ମୁଁ କହିଦେବି।
ତୁମର ଗାୟିକି ମୋତେ ଭଲ ଲାଗିଲା ଏବଂ ତୁମର ଭଏସ୍ ରେକର୍ଡ଼ିଂ ଯୋଗ୍ୟ ଭଏସ୍।
ଧନ୍ୟବାଦ ସାର୍।
ଜଣେ ପଣ୍ଡିତ କହିଥିଲେ, ଭଲ ଗୀତ ଭଲ ଗାୟନ ନିଦ ହଜେଇ ଦେବ, ନଚେତ୍ ନିଦ ଭରିଦେବ। ତୁମ ଗୀତ ଶୁଣିଲା ବେଳେ ମୁଁ କ'ଣ କରିବି ଜାଣିପାରୁନଥିଲି, ଶୋଇଯିବି କି
ପ୍ରଥମ ଗୀତରେ ଶୋଇପଡ଼ିବ ଆଉ ଦ୍ୱିତୀୟ ଗୀତଟାରେ ଉଠି ପଡ଼ିବ।
ପୁରା ମୋର ନିଦ ହଜିଯିବ ଏ ଦ୍ୱନ୍ଦ୍ୱରେ ଥିଲି ଏବଂ ଭାବୁଥିଲି ତୁମ ଗୀତରେ, ତୁମ ଗାୟନରେ କ'ଣ ତ୍ରୁଟି ବିଚ୍ୟୁତି ଅଛି ଆଲୋଚନା କରିବି ନା କରିବିନି? ଶେଷରେ ନିଷ୍ପତ୍ତି ନେଲି, ନାଇଁ, ତୁମର କୌଣସି ତ୍ରୁଟି ବିଚ୍ୟୁତିର ଆଲୋଚନା ମୁଁ କରିବି ନାହିଁ, ତୁମକୁ କେବଳ ପ୍ରଶଂସା କରିବି।
ଧନ୍ୟବାଦ ସାର୍, ଧନ୍ୟବାଦ।
ତୁମେ ଗାଇଲା ବେଳେ ତୁମର ଯେଉଁ ନମ୍ର ସ୍ୱଭାବ, ଯେଉଁ ଆଟିଚ୍ୟୁଡ଼, ଆଉ ଭକ୍ତି ଗୀତ ଗାଇଲା ବେଳେ ଯେଉଁ ନିବେଦନ ଥିଲା ତୁମର ଯେଉଁ ପ୍ରଥମେ ଗାଇଲ, ଟେମ୍ପୋ ହୁଏତ ଟିକେ କମ୍ ହେଇଥାଇପାରେ, କିନ୍ତୁ ତୁମେ ସେଇ ଟେମ୍ପୋକୁ ମେଣ୍ଟେନ୍ କରି ସୁନ୍ଦର ଭାବରେ ଭାବ ବ୍ୟଞ୍ଜିତ କଲ। ସେଇଟା ଗୋଟେ ବଡ଼ପଣ, ସେଇଟା ଗୋଟେ ବଡ଼ କଥା। ତେଣୁ ଶୁଭେଚ୍ଛା ରହିଲା ମୋ ଠାରୁ।
ଧନ୍ୟବାଦ ସାର୍।
ଆଗକୁ ବଡ଼ ଏ ଆଶା ରଖିବି ତୁମଠାରୁ।
ଆଜ୍ଞା ସାର୍। ଆଜ୍ଞା ସାର୍, ନମସ୍କାର।
ବର୍ତ୍ତମାନ ସମୟ ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା, ଆଉ ସେ ହେଉଛନ୍ତି ସସ୍ମିତା ସାହୁ ଫ୍ରମ୍ ଭଦ୍ରକ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସ୍ୱର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର। ରାତି କରେ ଲାଜ ତାର ପଣତ ଟାଣି, ଲୁଚି ଲୁଚି ଆସେ ଧୀରେ ରାଧିକା ରାଣୀ। ରତ୍ନ ସିଂହାସନେ ନିଦେ ଭାଇ ଭଉଣୀ, ଯୋଡ଼ି ଡାକେ ଉଠ ଶ୍ୟାମ ଡେରି ହେଲାଣି। ରହି ରହି ଶୁଭେ କାର ପାଦର ନୂପୁର, ବଇଁଶୀର ସୁରେ ସୁରେ ନାଚେ କା ଘୁଙ୍ଗୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭେ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ସସ୍ମିତା, ବାह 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 ବାह, କ୍ୟା ବାତ ହେ!
ଆଜ୍ଞା ସାର୍। ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଲାଗିଲା ଆମକୁ। ଆମେ ପୁରା ଝୁମୁଥିଲୁ ଏଠି ତିନି ଜଣ ଯାକ। ଗୋଟେ କଥା ଖାଲି କହିବି, ଶୁଣ, ତମ ପ୍ରୋବ୍ଲେମ କିଛି ଅଛି କି?
ଆଜ୍ଞା ସାର୍। ନାଇଁ ସାର୍।
କିଛି ନାହିଁ ନା?
ସାର୍, ଟିକେ ନର୍ଭସ୍ ଅଛି, ନର୍ଭସ୍ ଅଛି ସାର୍।
ଏତେ ନର୍ଭସ୍ ହେଇକି କାହିଁ ଗାଉଥିଲ? ହଁ, ନର୍ଭସ୍ ଥିଲା ଟିକେ, ବାସ୍ ତାକୁ ହଟେଇ ଦିଅ, ବିନ୍ଦାସ ହେଇକିରି ଗାଅ। ତମ ଗଳା ଭିତରେ ସବୁ ଜିନିଷ ଅଛି। ଏତେ ପିଚ୍ରେ ବି ବଢ଼ିଆ ଗାଇଲ, ଆଉ ଗୋଟେ ହରକତ ଯୋଉ ନେଇକି ଟଚ୍ କରିଗଲ, ସେଇଟା ତ ଆମେ ସମସ୍ତେ ହଲିଗଲୁ ସେଥିରେ
ଯୋଉଟା ଅରିଜିନାଲ ଗୀତରେ ହିଁ ନାହିଁ, ସେ ତାକୁ କରିଦେଲା।
ଗୀତରେ। ବଢ଼ିଆ ଗାଇଲ, ଆମେ ତମକୁ ଦେଖିବାକୁ ଚାହୁଁଛୁ ଭବିଷ୍ୟତରେ ନା।
ଧନ୍ୟବାଦ ସାର୍।
ମୋ ତରଫରୁ ତମକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା ସାର୍।
ଏଇଭଳି ଗାଇକି ଜାରି ରଖ, ପ୍ରାକ୍ଟିସ୍ ଜାରି ରଖ, ଆହୁରି ନିଜକୁ ବୋଲ୍ଡ କରିବା ପାଇଁ ଚେଷ୍ଟା କର। ଗଳାକୁ ବହୁତ ସଫ୍ଟ କରିକି ଗାଉଛ ଏକଦମ, ଆଉ ମାନେ ବୋଲ୍ଡନେସ୍ ଆଣ ଗଳା ଭିତରେ, ଦେଖିବ ଚାର ଚାନ୍ଦ ଲାଗିଯିବ।
ଆଜ୍ଞା,
God bless you.
By default ତୁମେ ସୁରିଲା।
ଧନ୍ୟବାଦ ସାର୍।
ମୁଁ ଜାଣିନି ତମେ ସୁରକୁ ଛୁଇଁବା ପାଇଁ, ସୁରକୁ ରଖିବା ପାଇଁ କେତେ ଚେଷ୍ଟା କରୁଥିଲ, ସେଟା ମୁଁ ଜାଣିନାହିଁ, କିନ୍ତୁ ବାଇ ଡିଫଲ୍ଟ ଆପଣା ଛାଏଁ ତୁମେ ସୁରିଲା ଗାଉଥିଲ।
ଧନ୍ୟବାଦ ସାର୍।
ସେଇଟା ମୋତେ ଭଲ ଲାଗିଲା। ଆଉ ତୁମ ଗଳା ପୁରା କ୍ଲିନ୍ ଗଳା, ଓପନ୍ ଥ୍ରୋଟ୍ ଗାଉଛ ଏବଂ ଲାଳିତ୍ୟ ମାଧୁର୍ଯ୍ୟ ମଧ୍ୟ ରଖିପାରୁଛ। ଏ ଗୀତ ଅବଶ୍ୟ ଆଉ ଟିକେ ଆଉ ହାଫ୍ ନୋଟ୍ ଯଦି କମେଇକି ତୁମେ ଗାଇଥାନ୍ତା, ଆହୁରି ସୁନ୍ଦର ଶୁଭିଥାନ୍ତା, ମିଠା ଲାଗିଥାନ୍ତା। ସେ ଯାହା ବି ହଉ, ତୁମେ ଚେଷ୍ଟା କରିଛ ଏବଂ ଚେଷ୍ଟାରେ ସଫଳ ହେଇଛ।
ଧନ୍ୟବାଦ ସାର୍।
ଶରତ ଭାଇ, ଆମେ ସେ ଯେଉଁ ପିଚ୍ରେ ଯେଉଁ ସ୍କେଲ୍ରେ ବର୍ତ୍ତମାନ ଗାଇଲେ, ତା ଦ୍ୱାରା ଆମେ ଜାଣିଲେ ଯେ ସେ ହାଇ ସ୍କେଲ୍ ଗାଇପାରୁଛନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିଲା ନା କ'ଣ?
ନା, ସେ ହାଇ ସ୍କେଲରେ ଗାଇ ବି ଜଷ୍ଟିସ୍ ଦେଇଛି ଗୀତକୁ। ଏମିତି ନୁହେଁ ଯେ ତାର ଗଳା କୋଉଠି କ୍ରାକ୍ କରିଛି, ସେମିତି କରିନି।
ଜଷ୍ଟିସ୍ ଦେଇଛି, ଜଷ୍ଟିସ୍। ହଁ, ନା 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 ନା, ବଢ଼ିଆ
ସେ ପ୍ରୁଭ୍ କରିଦେଲା ଯେ ମୁଁ ଗାଇପାରିବି ସେଇ ପିଚ୍।
ଯଦି ପ୍ରୁଫ୍ କଲ ଏସବୁ କଥା, ଆମେ କେବଳ ଶୁଣିଲୁ ଏସବୁ ଶ୍ରାବ୍ୟ କଥା, ଟିକେ ଦୃଶ୍ୟ କଥାରେ ଟିକେ ହସନ୍ତ, ଟିକେ ସ୍ମାଇଲ୍ ଦିଅନ୍ତ, କେତେ ଭଲ ଲାଗନ୍ତା କହିଲ।
ବଢ଼ିଆ କଥାଟା କହିଲେ।
ତମେ କ'ଣ ଘରୁ ଶପଥ ନେଇକି ଆସୁଛ ଯେ ମୁଁ ହସିବିନି କହିଲେ?
ନାଇଁ।
ଆଉ ଆମେ ଏତେ କହିଲା ପରେ ବି ତମେ କାହିଁକି ହସୁନ ଯେ? ହଉ, all the best, all the best.
ଧନ୍ୟବାଦ।
ସସ୍ମିତା, ତମ ଗୀତକୁ ନେଇକି ଆମ ଜଜେସ୍ ମାନେ ଯେତେ ପ୍ରଶଂସା କରିଛନ୍ତି, ତମ ଭିତରେ ଥିବା କମି ବିଷୟରେ ବି କହିଲେ, ଆଉ ସେ କମିଟା ହେଉଛି ତମ ହସ।
ଆଜ୍ଞା।
ତ ଆଜି ଏଇ ମଞ୍ଚରେ ତମେ ପ୍ରତିଶ୍ରୁତି ଦିଅ, ଯେତେ ଦିନ ବି ଏଠି ରହିବ ତମେ ସ୍ମାଇଲ୍ ନେଇକି ଆସିବ ସାଙ୍ଗରେ।
ହଁ।
ପକ୍କା?
ଆଜ୍ଞା।
ପ୍ରମିସ୍? ତେବେ ସସ୍ମିତାଙ୍କ ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ଆମ ସହିତ ଯୋଗ ଦେବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସମସ୍ତ ପ୍ରତିଯୋଗୀ ଗୋଟିଏ ମଞ୍ଚରେ। ଏଠି ଯେଉଁମାନେ ଶିକ୍ଷା ନେଇଛନ୍ତି ସଙ୍ଗୀତରେ, ଯେଉଁମାନଙ୍କ ଭିତରେ ନିଷ୍ଠା ଅଛି ଆଉ ଯେଉଁମାନଙ୍କ ଭିତରେ ସାଧନା ଅଛି, ସେଇମାନେ ହିଁ ନିଜ ସ୍ଥାନ ବନେଇ ପାରିବେ। ତେବେ ନିଷ୍ପତ୍ତି ନେଇସାରିଛନ୍ତି ଆମର ତିନି ଜଣ ମହାରଥୀ। ବିଚାରକମାନଙ୍କ ପାଖକୁ ଯିବା ଆଉ ଜାଣିବା ତାଙ୍କର ମତାମତ।
ଆଜି ମୁଁ ଯାହାଙ୍କ ନାଁ ଘୋଷଣା କରିବାକୁ ଯାଉଛି ସିଏ ହେଲେ ନମିତା ମାଝୀ। ତମକୁ ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ।
କଂଗ୍ରାଚୁଲେସନ୍ସ ନମିତା।
ସସ୍ମିତା ସାହୁ ଭଦ୍ରକରୁ ସେ ଆସିଛନ୍ତି, ସେ ମଧ୍ୟ ଆମ ସହିତ ଆଗକୁ ଯାଉଛନ୍ତି।
ବହୁତ ବହୁତ ଶୁଭେଚ୍ଛା ସସ୍ମିତା। ଖୁସି?
Siddhanta Satapathy.
Congratulations ସିଦ୍ଧାନ୍ତ, ତମକୁ ପୁଣି ଥରେ ଆମେ ଏଇ ମଞ୍ଚରେ ଦେଖିବୁ।
ପରବର୍ତ୍ତୀ ପ୍ରତିଯୋଗୀ ହେଲେ ପ୍ରିୟଦର୍ଶନୀ ମଲ୍ଲିକ, ଯାଜପୁରରୁ ଆସିଛନ୍ତି। ମୋ ତରଫରୁ ତୁମକୁ ଅନେକ ଅନେକ ଶୁଭେଚ୍ଛା।
ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ହେଲେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଦେଖା ହେବା ପୁଣି ଥରେ ପରବର୍ତ୍ତୀ ଅଧ୍ୟାୟରେ ଆଉ ଶୁଣିବା ଆଉ କିଛି ନୂଆ ପ୍ରତିଭାଙ୍କୁ। ସେତେବେଳେ ଯାଏ ଆମ କାର୍ଯ୍ୟକ୍ରମକୁ ଭଲ ପାଉଥାନ୍ତୁ, ଦେଖୁଥାନ୍ତୁ। ଆମେ ନେଇ ଆସିଛୁ ପ୍ରାର୍ଥନା ଟିଭିର ସବୁଠାରୁ ବଡ଼ ସିଙ୍ଗିଂ ରିଆଲିଟି ଶୋ, ଯାହାର ନାଁ ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।